ବାଇ ଦ we, ତମେ ନର୍ଭସ୍ ଅଛ କି?
ହଁ, ବଟ୍ ଏକ୍ସାଇଟେଡ୍ ଅଧିକ।
ମୁଁ ବି।
ମତେ କେବଳ ଗୋଟେ କଥା ଦେ, ଯଦି କୌଣସି ପରିସ୍ଥିତିରେ ଲାଇଫରେ ତତେ ଲାଗେ ତୁ ଭାଙ୍ଗି ପଡୁଛୁ, ପରିସ୍ଥିତି ସମ୍ଭାଳି ହଉନି, ବେଟା କେବେ ମନ ଦୁଃଖ କରିବୁନି, ସିଧା ତୋ ମା ପାଖକୁ ଚାଲି ଆସିବୁ, ବୁଝିଲୁ?
ମାମା, ଯୋଉ ଯାଇ ତମେ ଅଛ ସେ ଯାଇ ମୁଁ କେମିତି ଭାଙ୍ଗି ପଡିବି? ହଁ, ଏଇଟା ହେଇପାରେ କି ମୁଁ କେତେବେଳେ ଅଧ ରାତିରେ ଆସିକି ତମକୁ ଡିଷ୍ଟର୍ବ କରିପାରେ।
ବେଟା, ଏବେ ଟିକେ ଅଫିସିଆଲି ଜ୍ଞାନ ନେ। ବାହାଘର ପରେ ସାଧାରଣ ପୁଅମାନେ ଦିଟା ଭୁଲ କରନ୍ତି। ସେମାନେ ସ୍ତ୍ରୀର ଦାୟିତ୍ୱକୁ ଘରର EMI, electric bill, maintenance ଏଭଳି ଗୋଟେ ଏକ୍ସଟ୍ରା ଦାୟିତ୍ୱ ବୋଲି ଭାବନ୍ତି। ଆଉ ଦ୍ୱିତୀୟଟି ହେଲା, ପୁଅମାନେ ଭାବନ୍ତି ସ୍ତ୍ରୀ ସବୁ ସମ୍ଭାଳି ନେବ, ଘର ବି, ତା ପରିବାର ବି, ଆଉ ତା ମୁଡ୍ ବି। କିନ୍ତୁ ବେଟା, ଏ ଦିଟା ଯାକ ସମ୍ପୂର୍ଣ୍ଣ ଭାବେ ଭୁଲ।
ତାହେଲେ ଠିକ କଣ ମାମା?
ଠିକ କଥାଟା ହେଲା, ସବୁବେଳେ ତାକୁ ପାର୍ଟନର ପରି ଟ୍ରିଟ୍ କରିବ। କେବେ ବସ୍ ହେବାକୁ ଚେଷ୍ଟା କରିବନି କି ତାକୁ ଏମ୍ପ୍ଲୟ ଭାବିବନି। ଯୋଉଠି ତୁ ଷ୍ଟ୍ରଙ୍ଗ ସେଇଠି ତୁ ସମ୍ଭାଳି ନବୁ, ଆଉ ଯୋଉଠି ସିଏ ଷ୍ଟ୍ରଙ୍ଗ ତାକୁ ସମ୍ଭାଳିବାକୁ ଦବୁ, ବୁଝିପାରିଲୁ? ଆଉ ତୃତୀୟ କଥା ହେଲା, ଗୋଟେ ଝିଅ ତା ନିଜ ଘର ଛାଡ଼ିକି ଆସିଥାଏ, ତା ରୁମ୍, ତା ରୁଟିନ୍, ତା ବେଡ୍, ଆଉ ସବୁଠୁ ବଡ଼ କଥା ହେଲା ତା ମାକୁ ଯେତେବେଳେ ଇଚ୍ଛା ସେତେବେଳେ କୁଣ୍ଢେଇବାର କମ୍ଫର୍ଟ। ବେଟା, ସେ ସବୁ ଛାଡ଼ିକି ଆସିଥାଏ, ତେଣୁ ତୁ ତାକୁ ଟାଇମ୍ ଦବୁ, ତାକୁ ନା ଟିକେ ସ୍ପେସ୍ ଦବୁ। କେବେ ତୋ ଫ୍ୟାମିଲି ହିସାବରେ ତାକୁ ଆଡ଼ଜଷ୍ଟ କରିବୁନି, ଆଗ ତୁ ନିଜେ ଆଡ଼ଜଷ୍ଟ ହବୁ, ତାପରେ ତୁ ଦେଖିବୁ ଧୀରେ ଧୀରେ ସବୁ ବାଲାନ୍ସ ହେଇଯିବ।
ଆଚ୍ଛା ମାମା, ଯଦି କିଛି ଭୁଲ ବୁଝାମଣା ହେଇଯାଏ ତାହେଲେ?
ହଁ, ସେଇଟା ତ ହବ ହିଁ। ଆଜି ପର୍ଯ୍ୟନ୍ତ ତୋ ପାପା ମୋ ଭିତରେ ହଉଛି। ବାହାଘର ଗିଫ୍ଟ ସହିତ ଏଇଟା ଗୋଟେ ଏକ୍ସଟ୍ରା ପ୍ୟାକେଜ ହେଇକିରି ଆସିଥାଏ। ଶୁଣ, ଯଦି କେବେ ଝଗଡ଼ା ହୁଏ, ମୁଁ ଠିକ ତୁ ଭୁଲ ଏସବୁ ନ ଭାବି ସବୁବେଳେ ଭାବିବୁ ଆମେ ଗୋଟେ ଟିମ୍ରେ ଅଛୁ। ତାକୁ କେବେ ଅପୋଜିଟ୍ ଟିମ୍ର ଭାବିବୁନି, ବୁଝିଲୁ ତୁ? ଚତୁର୍ଥ ଆଉ ଶେଷ କଥାଟି ହେଲା, ତୁ ତୋ କଥା କହିବୁ କିନ୍ତୁ ତା କଥା ବି ଶୁଣିବୁ ବେଟା। ତମମାନେ ଏବେ ୟଙ୍ଗଷ୍ଟର ଅଛ, ଫୋନ୍, ମେସେଜ, ଚାଟିଂ ତାଠୁ ବି ଅଧିକା ଆଗକୁ ତମ ଭଲ ପାଇବା ଯିବ। ଆଉ ଦରକାର ପଡ଼ିଲେ ମୁଣ୍ଡ ଟେକି ଆଖିରେ ଆଖି ମିଶେଇ ସରି ବି କହିବାକୁ ପଡ଼ିପାରେ।
ଓକେ ମ୍ୟାଡାମ, ନୋଟ୍ କରିନେଲି। ଦେଖିବୁ ମାମା, ମୁଁ ଏବେ ବାନି ପାଇଁ ପ୍ରତିଦିନ ଗୋଟେ ନୂଆ ଆଉ ଗୁଡ୍ ଭର୍ସନ ହେଇକି ଦେଖେଇବି।
ବାସ୍, ମୋର ଏତିକି ହିଁ ଶୁଣିବାର ଥିଲା। ଆଉ ହଁ, ଆଜିଠୁ ମୁଁ ବି ଚେଷ୍ଟା କରିବି ବାଣୀର ଶାଶୁ କମ୍ ଆଉ ସାଙ୍ଗ ଅଧିକା ହେବା ପାଇଁ। ଏବେ ଜ୍ଞାନର ସେସନ୍ ଖତମ, ସେକେଣ୍ଡ ପିରିୟଡ଼ ହେଲା, ଗୋ ଟୁ ବାଥରୁମ୍, ଶୀଘ୍ର ଗାଧେଇ ପାଧେଇ ରେଡି ହେଇଯା, ନହେଲେ ତୋ ବାପାଙ୍କୁ ଆଣିବାରେ ଲେଟ୍ ହେଇଯିବ। ତାପରେ ତୋ ବାପାଙ୍କର ସେଇଟାର ଲେକ୍ଚର ଦେବା ଆରମ୍ଭ କରିଦେବେ।
ବାପାଙ୍କର ତ ସେଇଟା ଲେକ୍ଚର ପରେ ଆସିବ, ଏବେ ତ ତମେ ଦେଇଥିବା ଲେକ୍ଚରକୁ ହଜମ କରିବାକୁ ମତେ ଟାଇମ ଲାଗିବ ମାମା।
ଶୀଘ୍ର ରେଡି ହେଇଯା।
ଆଜିକା ମିଟିଂର ସବୁଠୁ ଇମ୍ପୋର୍ଟାଣ୍ଟ କାମ, ଆଉ ଇମ୍ପୋର୍ଟାଣ୍ଟ କାମଟା ଏଇଟା କି ଏଇ ଫ୍ଲପ୍ ମିଶନର ଅନ୍ତିମ ସଂସ୍କାର।
ଆରେ ଆରେ, ଗୋଟେ ମିନିଟ୍। ଲିଭେଇବା ପୂର୍ବରୁ ମୁଁ ଆର ଗୋଟେ ଫଟୋଟା ନେଇଯାଏ। ମୁଁ ସ୍ମୃତି ପାଇଁ ଡକୁମେଣ୍ଟେସନ କରିବା ପାଇଁ ସୁବିଧା ହବ।
ଡକ୍ୟୁମେଣ୍ଟ? ତମେ ଆଜି ଯାଏ ଯାହା ବି ପ୍ଲାନ୍ କରିଛ, ସବୁ ଆମରି ଉପରେ ଭାରି ପଡ଼ିଛି। ଆଉ ଏବେ ତମକୁ ଆହୁରି ସ୍ମୃତି ଦରକାର।
ମୁଁ ତ କହୁଛି ଆମେ ଏଇ ବୋର୍ଡକୁ ମ୍ୟୁଜିୟମରେ ରଖିଦେବା, ଆଉ ଯାହାର ଟାଇଟେଲ ହବ କେମିତି କରିବାନି ବାହାଘରକୁ cancel, live demo by Akash and company.
Okay guys, ଏବେ ମୁଁ ୟାର ଅନ୍ତିମ ସଂସ୍କାର କରିଦଉଛି। ଏବେ ହେଇଗଲା ଏଇ ମିଶନର ଦି ଏଣ୍ଡ। ଏବେ ନା କିଡନାପ ହବ, ନା କିଛି ଡ୍ରାମା ହବ, ନା କିଛି ଝଟକା। ମିଷ୍ଟର ଇନ୍ସପେକ୍ଟର, ନିଅ, ଏବେ ତମେ ଲେଖ ଆଉ ନୂଆ ମିଶନ ଆରମ୍ଭ କର।
ତ ଗାଇସ୍, ଏବେ ଆମର ୱାନ୍ ଆଣ୍ଡ ଓନ୍ଲି ଟାର୍ଗେଟ ହେଉଛି ଲଭ୍ ବି ସେଫ୍ ରହୁ ଆଉ ମ୍ୟାରେଜ ବି ସେଫ୍ ହଉ।
ନା ତ ଭଲ ଅଛି। ପୂର୍ବରୁ ବାହାଘର ବିରୁଦ୍ଧରେ ପ୍ଲାନିଂ ହଉଥିଲା, ଆଉ ଏବେ ବାହାଘର ପାଇଁ ପ୍ଲାନିଂ ହଉଛି।
Better late than never.
ମତେ ତ ଆଗରୁ ହିଁ ଜଣାଥିଲା ତମେ ଦି ଜଣ ଦି ଜଣଙ୍କ ପାଇଁ ହିଁ ଲଢାଇଛ। ଏତେ ଲଢେଇ ଝଗଡ଼ା, ଏତେ କନଫ୍ୟୁଜନ ସେତେବେଳେ ହୁଏ ଯେତେବେଳେ କାହାଣୀର ଏଣ୍ଡ ହ୍ୟାପିଲି ଟୁଗେଦର ଲେଖା ହେଇଥାଏ।
ତମକୁ ତ ସମସ୍ତଙ୍କ ବିଷୟରେ ଜଣାଥିଲା, ଖାଲି ଆମ ବିଷୟରେ ହିଁ ଜଣା ନଥିଲା।
ନା, ମାନେ ମତେ ଆମ ବିଷୟରେ ଜଣା ଥିଲା, ହେଲେ କହିବାକୁ ଟିକେ ଲାଜ ଲାଗୁଥିଲା।
ଓ ଆଚ୍ଛା, ତା ମାନେ ଏଇଠି ଗୋଟେ ସାଇଡ୍ ଷ୍ଟୋରି ବି ଚାଲିଥିଲା ଆଉ ଆମମାନଙ୍କୁ ଜଣା ବି ପଡିଲାନି।
ତାହେଲେ ଖାଲି ଆମ ବାହାଘର ନୁହଁ, ଆଉ କାହା ବାହାଘର ପ୍ଲାନିଂ ବି ଚାଲିଥିଲା।
ଗାଇସ୍, ଗୋଟେ ସିରିୟସ୍ ନୋଟ୍ରେ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାର ଅଛି। ଆମେ ଦୁହେଁ ଯେମିତି ତମ ଦି ଜଣଙ୍କ ପାଇଁ ଧକ୍କା ଖାଇ ଖାଇ ପ୍ଲାନିଂ କରୁଥିଲୁ, ବୋଧହୁଏ ସେଇ ଟାଇମ୍ରେ ଗୋଟେ ଏକ୍ସଟ୍ରା ଜିନିଷ ଡେଭଲପ୍ ହେଇଯାଇଛି। ଆମେ ଦି ଜଣ ବି ଜାଣିନୁ ଏ ଫ୍ରେଣ୍ଡସିପ୍ କେତେ ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ହେଇଯାଇଛି।
ସର୍ଟରେ କହିବାକୁ ଗଲେ ଆମେ ଦି ଜଣ ବି ବାହାବୁ ବୋଲି ଡିସାଇଡ୍ କରିଛୁ। କେବେ, କେମିତି, କେତେବେଳେ ସେଇଟା ତ ଜାଣିନୁ, ବଟ୍ ଡିସିସନଟା କ୍ଲିୟର ଅଛି।
Wow, this is awesome. ତା ମାନେ ଆମେ ସମସ୍ତେ ଗୋଟେ ଟିମ୍ର ହିଁ ମେମ୍ବର ହେଇଗଲେ, ଟିମ୍ ଲଭ୍ ଆଣ୍ଡ ମ୍ୟାରେଜ।
ୟାର, ମତେ ତ ବହୁତ ହି ଭଲ ଲାଗୁଛି। ଲାଗୁଛି ଯେମିତି ଆମ ସମସ୍ତଙ୍କ କାହାଣୀ ଗୋଟିଏ ଟାଇମ୍ ଲାଇନରେ ଚାଲିଛି।
କିନ୍ତୁ ଯେମିତି ଆମେ ତୁମ ଦି ଜଣଙ୍କର ସାହାଯ୍ୟ କଲୁ ତମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବୁଝେଇବାରେ, ସେମିତି ତମ ଦି ଜଣଙ୍କର ନେକ୍ସଟ ରାଉଣ୍ଡରେ ଡ୍ୟୁଟି।
ସର୍ଟରେ କହିବାକୁ ଗଲେ ଆମେ ଦି ଜଣ ବି ବାହାବୁ ବୋଲି ଡିସିସନ ନେଇସାରିଛୁ। କେବେ, କେମିତି, କୋଉଠି ହବ ସେଇଟା ତ ପରର କଥା, ହେଲେ ଡିସିସନ କ୍ଲିୟର ଅଛି। ଆମ ଘର ଲୋକ ତ କେବେ ବି ରାଜି ହେବେନି। ମୋ ବାପା ତ ଲଭ୍ ମ୍ୟାରେଜର ବିରୁଦ୍ଧରେ, ଆଉ ବାହାଘର ତ ବହୁତ ଦୂରର କଥା।
ତାହେଲେ ଆମେ କ'ଣ କରିବୁ?
ସିମ୍ପଲ, ଯେବେ ଟାଇମ୍ ଆସିବ ଆମ ଦୁଇ ଜଣଙ୍କୁ ବି ତମ ସପୋର୍ଟ ସିଷ୍ଟମ ଦରକାର ହେବ। ଯଦି କେବେ କିଛି ଗୋଟେ ବଡ଼ ଡ୍ରାମା କ୍ରିଏଟ୍ ହୁଏ, ତାହେଲେ ସେଇ ଟାଇମ୍ରେ ବି ତମ ଦି ଜଣଙ୍କୁ ଆମ ସହିତ ଛିଡ଼ା ହେବାକୁ ପଡ଼ିବ।
ଠିକ ଅଛି, ଆମେ ଦି ଜଣ ତମ ସହିତ ସବୁବେଳେ ଛିଡ଼ା ହେଇଛୁ। ତମେମାନେ ଯେତେବେଳେ ରେଡି ଥିବ, ତମେ ଖାଲି ଆମକୁ ଇନଫର୍ମ କରିଦବ। ସେମିତିରେ ବି ତମେ ଦି ଜଣ ଆମମାନଙ୍କର ପ୍ଲାନରେ ଯେତେ ସପୋର୍ଟ କରିଛ, ଆମେମାନେ ତ ତମ ଆଗରେ ଋଣୀ ହେଇଯାଇଛୁ।
ଆଉ ଏଇ ବାହାନାରେ ଆମକୁ ଆମ ଋଣ ସୁଝିବାର ବି ସୁଯୋଗ ମିଳିଯିବ। ଆଉ ଏମିତି ସୁଯୋଗକୁ ଆମେ ହାତ ଛଡ଼ା କରୁ?
ମାନେ Mission Love and Marriage part 2।
ଆଚ୍ଛା, ଏସବୁ ସିରିୟସ୍ ଜିନିଷ ପରେ ଏବେ ଚାଲ ସମସ୍ତେ ମିଶିକି ବାହାଘର ପାଇଁ ପ୍ଲାନିଂ କରିବା। ପ୍ରି ୱେଡିଂ ଫଟୋସୁଟ୍, ଡ୍ରେସ୍, ହଳଦୀ, ମେହେନ୍ଦି, ସଙ୍ଗୀତ ସବୁର ପ୍ଲାନ୍ କରିବା।
ଗାଇସ୍, ଏମିତି ପ୍ଲାନିଂ ଖାଲି ପେଟରେ ହବ ନାହିଁ। ଚାଲ କୋଉ ଗୋଟେ କ୍ୟାଫେ ନହେଲେ ଗୋଟେ ରେଷ୍ଟୁରାଣ୍ଟକୁ ଯିବା।
ରାଇଟ୍, ସେଇଠିକି ଯିବା, ବସିକି ଡିସ୍କସ୍ କରିବା। କଫି ବି ମିଳିବ ଆଉ ଭଲ ଖାଇବା ପାଇଁ ବି।
ଚାଲ, ମୁଁ ଗୋଟେ ଭଲ ପ୍ଲେସ୍ ଜାଣିଛି ଯୋଉଠି ଭଲ କଫି ମିଳେ। କଫି ପିଇବା ସହିତ କର୍ଣ୍ଣରରେ ବସିକି ଆମେ ଆମ ପ୍ଲାନିଂ ବି କରିଦେବା।
ମିଶନ ମ୍ୟାରେଜ କ୍ୟାନସଲରୁ ମିଶନ ଲଭ୍ ଆଣ୍ଡ ମ୍ୟାରେଜ, କେତେ ବଡ଼ ଜର୍ଣ୍ଣି ଥିଲା ନା?
ହଁ, ସେମିତିରେ ବି ଏଇଟା ତ ଏବେ ଆମ ସିଜନର ମିଡ୍ ଜର୍ଣ୍ଣି ଅଛି, ଏବେ ପୁରା ଫିଲ୍ମ ତ ବାକି ଅଛି।
ତ final team love and marriage, move to cafe. ଚଲୋ।
ଆରେ ପ୍ରମୋଦ, ତୋ ଘରର ସ୍ପେଶାଲ ଫିଲ୍ଟର କଫିର ତ ମୁଁ ଫ୍ୟାନ୍ ହେଇଗଲିଣି।
ଆରେ, ଏଇଟା ତ ନର୍ମାଲ କଫି ପରିକା। ଆପଣ କଫିଟାକୁ ବହୁତ ସ୍ନେହ ଆଉ ଭଲ ପାଇବା ସହିତ ପିଉଛନ୍ତି ବୋଲି ଆପଣଙ୍କୁ ସ୍ପେଶାଲ ଫିଲ୍ ହେଉଛି।
ମୁଁ ତ ଭାବିଥିଲି ଆଜିର ମିଟିଂଟା ଟିକେ ଫର୍ମାଲ ଡିସ୍କସନ ହବ ବୋଲି, କିନ୍ତୁ ଏଠି ଦେଖିକି ଲାଗୁଛି ରବିବାର ଫ୍ୟାମିଲି ଖଟି ବସିଛି।
ବାହାଘର କଥା ପଡ଼ିବ ଅଥଚ ଗପସପ ହବନି, ସେଇଟା ତ ହେଇପାରିବନି ନା। ଆରେ, ବାହାଘର ଅସଲ ସେଇଟା ତ ଏଇଆ ହିଁ ନା।
ଅସଲି ସେଇଟା? ଅସଲି ସେଇଟା କଣ ପ୍ରମୋଦ ଭାଇ?
ଆରେ, ସେଇଟା ମ ଯୋଉଟା ତରକାରୀ ପଡ଼ିଲେ ସ୍ୱାଦ ବଢିଯାଏନି।
ଆଚ୍ଛା, ବୁଝିଲି, ଆପଣ ତାହେଲେ ଲୁଣ କଥା କହୁଛନ୍ତି। ହେଲେ ବାହାଘରର ଅସଲି ଲୁଣ ଗପସପ କେମିତି ହେଇପାରିବ?
ଓହୋ, ଲୁଣ ନୁହଁ, ଆରେ ସେଇଟା ଯୋଉଟା ମ୍ୟାଗି ନୁଡୁଲ୍ସ ପ୍ୟାକେଟରୁ ବାହାରେ।
ସୁମିତ୍ରା, ପ୍ରମୋଦ ନା ମସଲା କଥା କହୁଛନ୍ତି।
ମସଲା, ମସଲା, ଠିକ ଠିକ, ମସଲା। ଆରେ, ବାହାଘର ଅସଲ ମସଲା ତ ସେ ଗପସପରେ ହିଁ ଥାଏ ନା।
ଆଚ୍ଛା ପ୍ରମୋଦ, ମୁଁ ତୋତେ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ବାହାଘର ଭେନ୍ୟୁଟା ଆମ ଘରେ କରିବୁ ବୋଲି ଆମେ ଫାଇନାଲ କରୁଛୁ।
ଆଚ୍ଛା, ଆମର ତ ଆଗରୁ ବାହାଘର ମଣ୍ଡପ କଥା ହେଇଥିଲା ନା?
ହଁ, ଗତ କିଛି ଦିନ ହେବ ଆମକୁ ଭଲ ମଣ୍ଡପ ମିଳୁନାହିଁ, ଆଉ ଯେଉଁଟା ବି ପସନ୍ଦ ହେଉଛି ସେଇଟା ଆମ ଡେଟ୍ ଅନୁସାରେ ଆଭେଲେବୁଲ୍ ହେଉନାହିଁ। ଆମର ତ ଏତେ ବଡ଼ ଘର ଅଛି, ଅଗଣା ଅଛି, ଛାତ ଅଛି, କାହିଁକି ଆମ ଘରେ ବାହାଘରଟା ନ କରିବା? ଝିଅ ଘରୁ ବିଦା ହେବ ତ ଭଲ ବି ଲାଗିବ।
ହଁ, ମୁଁ ଏଥିରେ ପୁରା 100% ଏକମତ। ଏଇ ମଣ୍ଡପରେ ବାହାଘର ହେଲେ ମୋତେ ଲାଗେ ଯେମିତି ଇଭେଣ୍ଟ ହେଉଛି ବୋଲି, କିନ୍ତୁ ଘରେ ଲାଗେ ଯେମିତି ସମ୍ପର୍କ ଯୋଡ଼ା ହେଉଛି।
ଝିଅ ନିଜ ଘର ଦୁଆରୁ ବିଦା ହେଲେ ଏଇଟା ହିଁ ତ ହେଉଛି ଅସଲ ବାହାଘରର ରୀତିନୀତି। ମଣ୍ଡପରେ ହୋଟେଲ ପରି ଲାଗେ, ନିଜର ପଣିଆ ମୋଟେ ମନେ ହୁଏନି।
ଘରେ ବାହାଘର ହବା କଥା ଶୁଣି ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ଘରେ ବାହାଘର ହେଲେ ପରିବେଶ ବହୁତ ଅଲଗା ଥାଏ। କିଏ ରୋଷେଇ ଘର ସମ୍ଭାଳୁଥାଏ, କିଏ ଫୁଲ ସଜଉଥାଏ, କିଏ ତଳେ ଝୋଟି ଦଉଥାଏ। ଏ ପରିବେଶଟା ବହୁତ ସୁନ୍ଦର ଲାଗେ।
ମତେ ବି ଏଇଟା ଭଲ ଲାଗୁଛି। ଘରର ପ୍ରତିଟି କୋଣ ମନେ ରଖିବ ଯେ ବାଣୀ ଏଠି କନ୍ୟା ସାଜି ବସିଥିଲା।
ଏଇ ତ ବର କନ୍ୟା ଆସିଗଲେ। ଆସ ଆସ, ଏବେ ତମମାନଙ୍କ କଥା ହିଁ ପଡ଼ିଥିଲା। ହଜାରେ ବର୍ଷ ବଞ୍ଚିବ ତମେ ଦି ଜଣ।
ହଁ, ଭଲସେ ଦେଖିନିଅ, ଏଠି ତମ ବାହାଘରର ହାଇକମାଣ୍ଡ ବସିଛି।
ଆକାଶ, ଗୋଟେ ଖୁସି ଖବର, ଆମକୁ ଆଉ ମଣ୍ଡପ ଖୋଜିବାକୁ ପଡ଼ିବ ନାହିଁ। ଆମେ ସବୁ ଡିସାଇଡ୍ କରିଛୁ ଯେ ବାହାଘରଟା ଆମ ଘରେ ହବ।
ମାନେ କାଉଣ୍ଟଡାଉନ ଏବେ ଅଫିସିଆଲି ଷ୍ଟାର୍ଟ।
ହେଲେ ଅସଲ ଟେନସନ୍ ଏବେ ବାକି ଅଛି। ବାହାଘର ପାଇଁ ଲେହେଙ୍ଗା, ଜୁଏଲାରୀ ଆଉ ସଙ୍ଗୀତ ପାଇଁ ଡ୍ରେସ୍ କିଛି ବି ଫାଇନାଲ ହେଇନି।
ବାଣୀର ବ୍ରାଇଡାଲ ଗହଣା ଡିଜାଇନ ଡିସାଇଡ୍ ହେଇକି ଅଛି, ହେଲେ କିଣା ହେଇନି। ଆଉ ମେକଅପ୍ ଆର୍ଟିଷ୍ଟ ବି ଟ୍ରାଏଲ୍ ବାକି ଅଛି।
ଆରେ ସୁମିତ୍ରା, ସେମ୍ ସିଚୁଏସନ୍ ଏଇଠି। ଆକାଶର ବି କିଛି ଡିସାଇଡ୍ ହେଇନି। ବାହାଘରର ସେରୱାନୀ, ହଳଦୀ ସଙ୍ଗୀତର କୁର୍ତ୍ତା ସବୁ କିଛି ବାକି ଅଛି। ମୋ ମୁଣ୍ଡ କାମ କରୁନି କେମିତି ସବୁ ହବ। ଆମକୁ ସବୁ କିଛି ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଆକାଶ ବେଟା, ଗୋଟେ କାମ କର, କାଲି ସକାଳେ ତୁ ବାଣୀକୁ ନେଇ ସପିଂକୁ ଚାଲିଯା। ବାହାଘର ପାଇଁ ଯାହା ସବୁ ଦରକାର, ଶାଢ଼ୀ, ଜୁଏଲାରୀ, ସେରୱାନୀ, ସୁ, ଯାହା ସବୁ ଦରକାର ତାକୁ ସବୁ କିଣିଦବ।
କ'ଣ ହେଲା ସତ୍ୟ, ହଠାତ୍ ଏମିତି ଟେନସନ୍ ହେଇଯାଇଛୁ?
ନାହିଁ ବୋଉ, ଲାଷ୍ଟ ଟାଇମ୍ ଏମାନେ ଯେବେ ସପିଂ କରିବାକୁ ଯାଇଥିଲେ, ସେତେବେଳେ କିଡନାପିଂ ଘଟଣାଟା ଘଟିଥିଲା। ମୁଁ ଭାବୁଛି ତାଙ୍କ ସାଙ୍ଗରେ ଯିବି ଆଉ ତାଙ୍କର କେୟାର ନେବି।
ବାପା, ଏସବୁ ଥରକର ବାସ୍ ଗୋଟେ ଖରାପ ସ୍ୱପ୍ନ ଥିଲା, ଏବେ ସବୁ ନର୍ମାଲ ଅଛି।
ସତ୍ୟ, ଆରେ ତୁ ଇଏ କି କଥା କହୁଛୁ? ପିଲାମାନେ ଜୀବନ ସାରା କ'ଣ ଆମ ସାଙ୍ଗରେ ଲାଗିକି ରହିଥିବେ? ବାହାଘର ପରେ ସେମାନେ ଯେବେ ବି ବାହାରକୁ ଯାଉଥିବେ, ତୁ କ'ଣ ସବୁବେଳେ ତାଙ୍କ ସାଙ୍ଗରେ ଯାଉଥିବୁ? ଯୋଉ ପିଲା ସେତେବେଳେ ଏତେ ସାହସ କରିଥିଲା, ତାପରେ ତୁ ଟିକେ ବି ବିଶ୍ୱାସ କରିପାରୁନୁ?
ସତ୍ୟଜିତ ଭାଇ, ଡରଟା ଆମ ଜାଗାରେ ଠିକ୍ ଅଛି, କିନ୍ତୁ ଭାଇ, ପିଲାମାନଙ୍କ କନଫିଡେଣ୍ଟଠୁ ଇମ୍ପୋର୍ଟାଣ୍ଟ ଆଉ କିଛି ନାହିଁ। ଯଦି ଆମେ ବାରମ୍ବାର ସେଇ କଥା ତାଙ୍କୁ ମନେ ପକେଇବା, ତାହେଲେ ସେମାନେ କେବେ ବେଟର ଫିଲ୍ କରିପାରିବେନି।
ହଁ ଆଜ୍ଞା, ଏଥରକ ଆମେ ପଜିଟିଭ ଭାବିବା। ଭଗବାନ ଆମକୁ ଥରେ ରକ୍ଷା କରିଛନ୍ତି ମାନେ ଆଗକୁ ବି ରକ୍ଷା କରିବେ।
ବୁଝିଲେ ଅଙ୍କଲ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ବାନି ସହିତ ସବୁବେଳେ ରହିବି ଆଉ ସପିଂ ପରେ ମୁଁ ନିଜେ ତାକୁ ଆସିକି ଘରେ ଡ୍ରପ୍ କରିକି ଯିବି।
ହଁ ବାବା, ମୁଁ ବୋଧହୁଏ ଏବେ ଯାଏ ଭୟ କରୁଥିଲି, କିନ୍ତୁ ତମ କଥା ଶୁଣିଲା ପରେ ପୁରା ଭରସା ଆସିଗଲା।
Thank you ବାପା।
ସପିଂ ସାରିକି ସିଧା ଘରକୁ ଫେରି ଆସିବ। ଏମିତି ନ ହଉ ତମର ପ୍ରି ୱେଡିଂ ସୁଟ୍ଟା କିଡନାପର୍ସଙ୍କର ଆଡ୍ଡାରେ ନ ହେଇଯାଉ।
ମା, ଏତେ ବଡ଼ ଖୁସି ଖବର ଡିସାଇଡ୍ ଯେତେବେଳେ ହେଇଗଲାଣି, ଆଉ ବସି କାହିଁ ରହିବା? ମୁହଁ ମିଠା କରିବା। ଆଜିଠୁ ବାହାଘର ଟେନସନ ସରିଲା, ଏବେ କେବଳ ଏକ୍ସାଇଟମେଣ୍ଟ, ମଜା ଆଉ ମସ୍ତି। ମିଠା ନିଅନ୍ତୁ। ଆଉ
ଆଜି ୱେଡିଂର ସପିଂ ତ ଏଇଠି କମ୍ପ୍ଲିଟ୍ ହେଇଗଲା, ହେଲେ ଏମିତି ଲାଗୁଛି କାହା ସେ ସମୟ ଏଇଠି ଅଟକି ଯାଆନ୍ତା ଆଉ ଆମେ ଦି ଜଣ ଲାଇଫ୍ ଟାଇମ୍ ଲଭ୍ ଡ୍ରାଇଭ୍ରେ ଚାଲିଯାଆନ୍ତା।
ହଁ, ମୋତେ ବି ସେମିତି କିଛି ଫିଲ୍ ହେଉଛି। ହେଲେ କ'ଣ କରିବା, ମଜବୁରି ଅଛି। ସେମିତିରେ ବି ଆଉ ଗୋଟେ ଦିନର କଥା ମ୍ୟାଡ଼ାମ୍, ତାପରେ ତ ଆମେ ଜୀବନ ସାରା ଏକାଠି ହେଇ ରହିବା।
ଭଲ ହେଲା ଆମର ଗୋଟେ ବି ପ୍ଲାନ୍ ସକ୍ସେସଫୁଲ ହେଇନି, ନହେଲେ ଆମେ ଦି ଜଣ ଲାଇଫ୍ ଟାଇମ୍ ରିଗ୍ରେଟ୍ କରିଥାନ୍ତେ।
ହଁ, ସତ କଥା। ଏବେ କାଲି ଆମର ବାହାଘର ହଉଛି, ଏବେ ଆଉ କିଛି ପ୍ଲାନିଂ ନୁହଁ, ସବୁ କିଛି ରିଆଲିଟି ହେଇଗଲା।
ହଁ, ରିଆଲିଟି ଆଉ ଟିକେ ନର୍ଭସନେସ୍।
ବାଇ ଦ we, ତମେ ନର୍ଭସ୍ ଅଛ କି?
ହଁ, ବଟ୍ ଏକ୍ସାଇଟେଡ୍ ଅଧିକ।
ମୁଁ ବି। ବାନି, I love you.
I love you too, Akash. ମତେ କଥା ଦିଅ ଆକାଶ, ତମେ କେବେ ବି ମୋ ହାତ ଛାଡ଼ିବନି। ଲାଇଫରେ କେତେ ବି ପ୍ରୋବ୍ଲେମ୍ ଆସୁ, ତମେ କେବେ ବି ମୋ ସାଥ ଛାଡ଼ିବନି।
ଆଉ ତମେ ବି ସବୁବେଳେ ମୋର ଏମିତି ହିଁ ସାଥ ଦଉଥିବ। ଯାହା କିଛି ବି ପ୍ରୋବ୍ଲେମ ଆସିବ, ଆମେ ଦୁହେଁ ମିଶିକି ହିଁ ତାକୁ ସାମ୍ନା କରିବା। ଘର ଆସିଗଲାଣି।
କାଲି ଆମ ବାହାଘର, ହେଲେ ଟିକେ ବି ସେମିତି ଫିଲ୍ ହଉନି।
ହଁ, କାଲିଠୁ ଅଫିସିଆଲି ସବୁ କିଛି ଚେଞ୍ଜ ହେଇଯିବ।
ହୁଁ, କିନ୍ତୁ ପଜିଟିଭ ଚେଞ୍ଜ।
ଏକ୍ଜାକ୍ଟଲି।
ଠିକ ଅଛି, ତାହେଲେ ଏବେ ମୁଁ ଆସୁଛି, କାଲି ଦେଖା ହବା। Bye bye, mister husband.
Bye bye, Mrs wifey.
ହଁ ଅଙ୍କିତା, କହ।
ତୁ ଘରକୁ ଆସିଗଲୁ?
ହଁ, ଏବେ ଜଷ୍ଟ ପହଞ୍ଚିଲି, ଘର ଭିତରକୁ ହିଁ ଯାଉଛି।
ଆରେ, ଏପଟକୁ ଦେଖେ, ମୁଁ ଏଇଠି ଛିଡା ହେଇଛି।
ଅଙ୍କିତା, ତୁ ଏଠି କଣ କରୁଛୁ?
ଆରେ, କାଲି ତ ବାହାଘର ଅଛି ନା, ମାନେ ଆଜି ଲାଷ୍ଟ ନାଇଟ୍ ଅଛି। ଚାଲ ମୋ ସାଙ୍ଗରେ।
ଏବେ ଏ ଟାଇମରେ କୁଆଡ଼େ ଯିବା?
ବାହାଘର ପୂର୍ବରୁ ଲାଷ୍ଟ ମସ୍ତି, ମାନେ ବ୍ୟାଚଲର ପାର୍ଟିର ଫିମେଲ ଭର୍ସନ ବୋଲି ଭାବିନେ।
ତୁ ଆଉ ତୋର ଏଇ ପ୍ଲାନ୍। ହଉ ଠିକ ଅଛି, ଚାଲ ଯିବା, କିନ୍ତୁ ବେଶୀ ଡେରି କରିବାନି, 2-3 ଘଣ୍ଟାରେ ଫେରି ଆସିବା।
ହଉ ଠିକ ଅଛି, ଆସ।
ଜଲ୍ଦି ଚାଲ।
ଦା।
ହଁ ରୋହିତ, କହ।
ଆରେ, କୋଉଠି ଅଛ ବର ରାଜା?
ଏ ବାନିକୁ ଘରେ ଡ୍ରପ୍ କରିକି ଏବେ ଜଷ୍ଟ ବାହାରିଲି। କଣ ହେଇଛି କହ।
ଲୋକେସନ ପଠଉଛି, ଜଲ୍ଦି ପଳେଇ ଆସ। ଆଜି ବ୍ୟାଚଲର ପାର୍ଟି ହଉଛି।
ଆରେ, କାଲି ବାହାଘର ଆଉ ଆଜି ପାର୍ଟି?
କାଲିଠୁ ସିରିୟସ୍ ଲାଇଫ ଷ୍ଟାର୍ଟ। ଆଜିର ସନ୍ଧ୍ୟା ଲାଷ୍ଟ ମସ୍ତି ପାଇଁ ଅଛି।
ଆଚ୍ଛା ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆକାଶ ଭାଇ, ଲେଟ୍ କରିବନି, ଜଲ୍ଦି ଆସିବ। ଫୁଲ୍ ଭାଇବ୍ ସେଟ୍ ଅଛି।
ହଉ, ମୁଁ ଯାଇକି ପହଞ୍ଚୁଛି, ଲୋକେସନ ପଠାଅ।
ଆକାଶବାଣୀର ପ୍ରେମ କାହାଣୀ, ଆକାଶବାଣୀ।